କାଲିଠୁ ମୁଁ ପେନ୍ ଆଣିବି, ତୁ ପାଠ ହୋମୱାର୍କ କଲେ ମୁଁ ପେନ୍ ଆଣିବି।
ବେଶ ମସଲା ଗୁଡ଼ାକ ଆଗରୁ ବହୁତ ବଢ଼ିଆ ଖୁସବୁ ଦେଇଥାଏ ବେଶୀ। ଭୁଜିଆ ଟିକେ ପୁଅ କହୁଛନ୍ତି ଖାଇଦିଅ, ମୁଁ ଏତେ ଖାଇପାରିବିନି। ମୁଁ ଶୋଇପଡ଼ିଥିଲି, ତମେ ଟିଭି ଦେଖୁଥିଲ।
ହଁ, ମଜା ଦେଇ ଶୋଇପଡ଼ିଲୁ, ଆଖିରେ ଚଷମାଟା କାଢିବନି ତୁ?
ହଁ।
ଚଷମା କାଢୁନାହାନ୍ତି।
ତମେ ଛୋଟ ଛୁଆ, ତମେ କଣ ଗୁଡୁଲ ହେଇଛ? ଗୁଡୁଲୁ ହେଇଛ? ତମେ ଆଖିରେ ମୁଁ ଚଷମା କାଢିବି?
ଚଷମାଟା ଇଏ ଶୋଇ ପଡିଛି ତା ଉପରେ। ସେ କଣ ସୁଇଟର ଫୁଇଟର ପିନ୍ଧିଲାନି?
ସ୍ୱେଟର ପିନ୍ଧୁନୁ, ଥଣ୍ଡା ବା। କାଶ, କାଲି ରାତି ଯାକ କାଶିଛୁ। ସ୍ୱେଟର ପିନ୍ଧି ପଚାରିଲୁ ଟିକେ, କାଶିଛୁ କି ନାଇଁ? ଆଉ ଗୋଟେ ଛୁଆ ବ୍ରଶ କରିକି ପାଟି ଧୋଇନି ବୁଲୁଛି। ସେ ଆଜି ସ୍କୁଲ ଯିବନି, ଘରେ ରହିବ।
ନାଇଁ ରେ, ମୁଁ ଇଚ୍ଛା କଥା କହିବି, ମୁଁ ଶୁଣିନି ତୁ କାଶିଆ, କାରଣ ମୁଁ
ଭୋରୁ ଭୋରୁ କାଶିନି। ହଁ, କାଶିଛି ବା, ମିଛ କାହିଁ? ଗୋଇଠା ବଡ ସାନ କିଛି ମାନୁନି ଗୋଇଠା।
ଚାଲ ଚାଲ, ନହେଲେ ବସ୍ ପଳେଇବ 7:45, ତୁ ଏଠି ଗଲ।
ଚାଲ ଚାଲ, ହଁ, ଗାଡି ଆସୁଛି, ଫେରିବ ଶୀଘ୍ର, ଚାଲ।
ଆମର ଘର
ମଣିଷ ଭଳିଆ ହ ଟିକେ।
ମୁଁ ବୁଲିକି ଦେଖଉଥିଲି, ମୁଁ କହିଲି ଆମର ଘର 4 ଉପରେ। ଭଗବାନ ବଞ୍ଚେଇ ଦେଲେ, ପଡିଥିଲେ ହେଲେ ଖାଇଥାନ୍ତି।
ହଁ।
ସକାଳୁ କ୍ଲାସ ଶୀତ କରୁନି? ହଁ, ଚାଲ ଚାଲ।
ଏଇ ଟିକେ ନାକୁ ଯାଏ ଥଣ୍ଡା, ତାପରେ ଗରମ ଲାଗୁଯିବ। ମୁହଁ ଧୋଇବନି ସେ ଗୋଟେ ଛୁଆ ସକାଳୁ।
ତୁ ଚାଲୁ, ଟୋପି କୁଆଡେ ଭିତରେ ରହିଲେ।
ରୁଟି ମାଛ। କାଲି ରାତିରେ କହିନଥିଲ ତରକାରୀଟା କେମିତି ହେଇଥିଲା? ଆଜି ଭଲ ଲାଗୁନି? ଲୁଣ ପକେଇଲେ ଭଲ?
ବ୍ଲୁଟୁଥଟା କାଢି ଟିକେ ଚାର୍ଜ ବସେଇଦେବୁ।
ବସେଇନ ଚାର୍ଜରେ? ମୁଁ ଗାଧେଇବାକୁ ଯିବି, ତରତର ହଉଛି। ତମେ ଆହୁରି କଲବଲ କରୁଛ। ଆଉ ବ୍ଲୁଟୁଥଟା ଚାର୍ଜ ବସେଇବା। ଆଜି ପାଗ ପୁରା ମେଘୁଆ ସକାଳୁ, ଟିକେ ବି ଖରା ବାଜୁନି। ଆସି 8:30 ହେଲାଣି। ମୁଁ ଜ୍ୟାକେଟ୍ ପିନ୍ଧିକି ଗଲି, କାହିଁକିନା ସବୁଦିନ ଗାଡ଼ିରେ ପୁରା ପବନ ବାଜିକି ପୁରା ରାତିରେ ଥଣ୍ଡା ହେଇଯାଉଛି। ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ଗଲି। ଆଉ ଗେଲୁକୁ ବି ଆଜି ଜ୍ୟାକେଟ୍ ପିନ୍ଧେଇ ଦେଇଛି। ଇଏ ଗଲେ ସକାଳୁ ଗଲେ ଆଜି, ମୁଁ କହିଲି ଟିକେ ନେଇଯାଅ, ପୁଅକୁ ଛାଡ଼ି ଦେଇକି ଯିବ। ମୁଁ ଯାଇ ନେଇ ଆସିବି। ନାଇଁ, ହେବନି, ସେ ରହିବନି, କାନ୍ଦିବ, ମୋତେ ଛାଡ଼ିବନି। ସକାଳୁ ଖାଇ ବି ପାରିଲିନି, କାରଣ ସବୁଦିନ ଡେରି ହେଲାଠୁ ମିସ୍ କହୁଛନ୍ତି ଏତେ ଡେରି କ'ଣ କରୁଛ। ଫାର୍ଷ୍ଟ କ୍ଲାସ୍ଟା ସରିଯାଉଛି ନା, ନାଚ ଗୀତ କ୍ଲାସ୍ ଯେଉଁଟା ରହୁଛି। ଆଉ ସେଥିପାଇଁ ଆଜି ଖାଇଲିନି ବି, ସେମିତି ଯାଉଛି ନା କ'ଣ କରିବି।
ସୁନା ଝିଅଟା। କିନ୍ତୁ ମୁଁ କମଲକୁ ଡାକୁଛି। ଦେ, କମଲ ମତେ କେତେ ଡରେ ଜାଣିଛୁ? ଚା ପଡ଼ିଯିବ ଲୋ ମା ମୋର, ପୋଡ଼ି ପାଡ଼ି ହେଇଯିବ କମଲ। କର କର କର, ଆଇସି ଜଲ୍ଦି।
ଆଉ କେତେ ଅଛି? ଜଲ୍ଦି ଜଲ୍ଦି ଲେଖି ମିସ୍କୁ ଦେଖିଦେ।
Very good, Reyansh. ଏ ସେଇଟା ପଢୁ, ମୁଁ ଉଠେଇବି, ବ୍ୟସ୍ତ ନାହିଁ। Don't worry about that. ଦେଖିଲୁ କେତେ ବଢିଆ ଆଜି ରେୟାଂଶ ଲେଖିଲା।
ଗୁଡ୍ ବୟଟା।
Good boy.
କାଲି ହୋମୱାର୍କ କରିନି ମିସ୍, ତାକୁ ଟିକେ କୁହନ୍ତୁ ଘରେ କେମିତି ହୋମୱାର୍କ କରିବ।
ବାବା, କରିକି ଆଣିବୁ ତ। ଭେରି ଗୁଡ୍ କେମିତି ପାଇବୁ? ସୁନ୍ଦର, ମୁଁ ଗ୍ଲିଟର ପେନ୍ ଆଣିବି, ସବୁ ଷ୍ଟାର ବନେଇଦେବି ହାତରେ। ହଁ, କାଲିଠୁ ମୁଁ ପେନ୍ ଆଣିବି, ତୁ ପାଠ ହୋମୱାର୍କ କଲେ ମୁଁ ପେନ୍ ଆଣିବି, ସୁନ୍ଦର ଷ୍ଟାର ବନେଇଦେବି। ଯିଏ ହୋମୱାର୍କ କରିକି ଆଣିବେ ତାର ହାତରେ, ବୁଝିଲୁ? ବଟରଫ୍ଲାଏ ବନେଇଦେବି।
ଏ ଜମା ନିଜେ ଲେଖୁନି ମ୍ୟାଡ଼ାମ, କ'ଣ କରିବି?
ସେ ଆସିବ ଆସିବ, ଟାଇମ୍ don't. ଏ ଦେଖ, ପିଲା ଆସିବ ଆସିବ। ଆପଣଙ୍କୁ କ'ଣ କହିଲି? ପେନସିଲ ଦେଇଦେବେ।
ସେ ଧରୁନି, ମୁଁ ତ କହୁଛି ଅଲଗା ଖାତା ଦଉଛି, କପି ଦଉଛି, ତୁ ବସି ଗାରା, ସେ ସେଇଟା ଧରୁ ହିଁ ନାହିଁ ପେନସିଲ।
ଧରିବ ଧରିବ। ଏ ଭେରି ଗୁଡ୍, ଦେଖ କେତେ ଜଲ୍ଦି ରିଆକ୍ସନ ସରିଗଲା।
ଏଇଠି ଦେଖନ୍ତୁ, ହୋମୱାର୍କ କରିନି, ତାକୁ ନଣ୍ଡ ଦେଇଦେବେ। ଦେଖନ୍ତୁ, ହୋମୱାର୍କ କାଲି ଡାକିଲି, ଶୁଣିଲା।
କ୍ୱେଶ୍ଚନ ମାର୍କ ଦେଇ ଦେଇଛି। ଏଇଟା କରିକି ଆଣିବୁ। ହଁ, କାଲି ଷ୍ଟାର, ବଟରଫ୍ଲାଏ, ସୁନ୍ଦର ସୁନ୍ଦର, ଏକଦମ କଲରଫୁଲ। ଓକେ।
ସବୁ ବୁଝି ଯାଉଛି।
ହଁ ବାବା, ହଁ ତ ବड़ा ଜୋରଦାର ମାଇଲା।
ପିଲାଙ୍କର ଡ୍ୟାନ୍ସ ହବ। ସି କୋଉଠି? ବାଥରୁମ ଯା, ବାଥରୁମ।
ଝିଅ ନାଚୁଛି, ନାଚ ନାଚ ନାଚ, ଡିଆଁ ଖାଲି ଡିଆଁ ଡିଆଁ ନହେଲେ।
ଝିଅ ନାଚ, ସ୍ୱର୍ଣ୍ଣଲତା ନାଚ ନାଚ।
ନାଚୁ ନା।
ମିସ୍ କେମିତି କରୁଛନ୍ତି? କର କର।
ପୁଅ କେମିତି ଡିଅଁ, ପୁଅ କେମିତି ନାଚୁଛି?
ସେମିତି ଡେଇଁଲେ ବି ଅଭ୍ୟାସ ହେଇଯିବ।
ଫାଷ୍ଟ ଫାଷ୍ଟ ନାଚ ନା, ମତେ କଣ ଅନେଇଛୁ?
ସେ ମୋବାଇଲକୁ ଦେଖି କରୁଛି। କେତେ ସାରା ଲୁଗାପଟା ପଡ଼ିଛି, ସବୁ ଭଙ୍ଗା ଭଙ୍ଗି ହେଇନି।
ତାକୁ ଯାଉ ସବୁ ଆଗ ଭାଙ୍ଗିବି। ଏବେ ତ ଆସି ଘରେ ପହଞ୍ଚିଲି 11:10। ଲୁଗାପଟା ସବୁ ଭାଙ୍ଗିଦେଲି। ଆଉ କାଲିଠୁ ମାର୍ଗଶିର ମାସ ଗୁରୁବାର ନା, ଯାହା ବି ହେଲେ ବୁଧବାର ତ ଘର ପୋଛାପୋଛି ହେବ। ତାପରେ ସବୁ ଘର ପୋଛାପୋଛି କାମ ଚଲେଇଛି। ନାନୀ ସେପଟେ ତାଙ୍କ ରୋଷେଇବାସ କରୁଛନ୍ତି, ମୁଁ ଏପଟେ ସବୁ ପୋଛାପୋଛି କାମ ସାରିଦେବା। ଛେଳି ସାଙ୍ଗେ ଲାଗନା, ଛେଳି ଭୁସି ଦବ। ହଁ, ଛେଳି ସ୍କୁଲକୁ ଯିବ। ଛେଳି ଖାଇବୁ? ହଁ, ଛେଳି ଖାଇବୁ? ଆଚ୍ଛା, ମାମାକୁ କହିବୁ ଛେଳି ଖାଇବି। ଯା ଯା, ମାମାକୁ କହିବୁ ଛେଳି ଖାଇବି, ଯା। କଣ ଖାଇବୁ? ୟା ଦେହରେ ବାପାଙ୍କ ଆତ୍ମାଟା ରହିଯାଇଛି, ଜାଣିଲ? ଦେଖୁନ ମୋ ଲୁଗା କେମିତି। ଆବେ, ମୋ ଲୁଗା ଖୋଲିଯିବ।
ତୁ ଯୋଉ ଡଙ୍ଗା ଭସେଇ ଯାଇଥିଲୁ, ଜେଜୁଙ୍କ ଆତ୍ମାଟା ସେ ଗଛ ପାଖରେ ପଶିଗଲା କି? ହଁ, ସେଇଆ।
ମୁଁ ତୋର ବା ଅଣ୍ଡା ସିଝେଇଛୁ, ତୁ ଖାଇବୁ, ବ୍ୟସ୍ତ କାହିଁକି ହଉଛୁ? ଏଠି ଗେଲୁ ପାଇଁ ଟିକେ ଅଣ୍ଡା ସିଝେଇଛି। ଆଉ ଆମର ଆଜି ହେଇଛି କୋବି ଆଳୁ କଷା, ମୂଳା ଶାଗ ଭଜା, ଆଳୁ କଲରା ସିଝା। ସବୁ ରୋଷେଇ ଆଜି ନାନୀ କରିଛନ୍ତି। ଡାଲି ଆଉ ମାଛ କାଲିର ଥିଲା, ସବୁ ଅଛି। ଯିଏ ଯାହା ଯେମିତି ଖାଇବେ। ଅଣ୍ଡା ସିଝିନି, ସିଝିନି, ସିଝୁ। ଅଣ୍ଡା ସିଝିଲେ ଖାଇବୁ ନା, ହେଲା। ହୁଁ। ଏସବୁ ଆସିଛନ୍ତି ନାନୀମାନଙ୍କ ସାଙ୍ଗ। ତମେ ଡାକିଛ ନା କ'ଣ କାର୍ଡ଼ ଦେଇକି?
ଆଜି ବର୍ଷା ହବ।
ମୁଁ କ'ଣ ଯୋଉ କ'ଣ କହନ୍ତି ସେଇଟାକୁ, ଏ ରିପୋର୍ଟର ନୁହଁ, ମୁଁ ରିପୋର୍ଟର ନୁହଁ। ଏମାନେ ଯୋଉ କ'ଣ କହନ୍ତି ତାକୁ, ମୁଁ କ'ଣ ମାନେ ଯୋଉ ଭବିଷ୍ୟତ ଜାଣିପାରୁଛି? ଯଦି ଜାଣିପାରିଥାନ୍ତି। ହଁ ବା, ଦେଖୁନୁ ସୁଜି ଗୁଡ଼ାକ କେମିତି ଘେରି ଯାଇଛନ୍ତି। ଖାଇପାରିବନି ରେ, କାହିଁ ଘେରିଛ? ଛୁଆ ଖାଇବେ। ହେ, ବହୁତ ଜୋର ଝଡ଼ି ପୋକ ନା? ତଳେ ଥୋଇଲେ କ'ଣ ହବନି ଝଡ଼ି ପୋକ ଭାବୁଛ?
ଉପରେ ହଉଛନ୍ତି।
ଆଲୁଅ ପାଖଟା ବେଶୀ ହଉଛନ୍ତି ନା। ଆଲୁ ଗୋଟେ କାମ କରୁନ, ସେପଟ ଆଲୁଅଟା ବନ୍ଦ କରି ଏପଟ ଆଲୁଅଟା ଲଗାଉନ। ରୁହ ରୁହ। ହୁଁ, ଝଡ଼ି ପୋକଟା ଆଉ ସେଠି ବେଶୀ ହେବେନି, ନହେଲେ ଖାଇବା ପିଠା ପିଠା ସବୁ ଥର ପଡ଼ିବେ।
ଏପଟକୁ ପଳେଇଲେ। ଏମାନେ ଏପଟକୁ ପଳେଇଲେ।
ହଁ ବା। ତମର ତ ଏଇନେ ରଜ ଆଉ ନା, ରଜ, କୁମାର ପୁନେଇ, ଦଶହରା, ହୋଲି, ଦୀପାବଳି ନା କ'ଣ? ଏଠି ମୁଁ ଲାଜ କୋଉଠି ଅଛି? ଆସିବନି। କେତେ ଝଡ଼ି ପକଲ। ତମ ଦେହ ସାରା କ'ଣ ସବୁ ପ୍ରଜାପତି ବସିଲେଣି। ତମ ବାହାଘର ହବ ବୋଧେ ଆଉ। ତମ ଦେହ ସାରା ବସିଲେଣି ପ୍ରଜାପତି, ତମେ 33ରେ ହେଇଗଲ ତରକା ଅତି। ଧର ତମ ଦିଅରର ଆଉଥରେ ବାହାଘର ହବ, ତମେ ନିଶ୍ଚିନ୍ତ ବରଯାତ୍ରୀ ନାଚିବ ନା ନାହିଁ କହିଲ? ନାଚିବନି?
ଆଶା ରହିଲା ନା ଦିଅର ବାହାଘର ନାଚିବା କଥା। ସମସ୍ତେ କେତେ ଆଶା ରଖୁଛନ୍ତି ଦିଅର ବାହାଘର ହବ, ଭାଉଜ ଗୋଟେ ଯିବ, ସେମିତି ହେଇକି ବାହାଘର।
ହଁ, ଭାଇ ବାହାଘରେ ନାଚିଦବ।
ଭାଇ ବାହାଘର।
ତମ ଭାଇ ବାହାଘର ନାଚିବନି ବଡ?
ଭାଇ ଦିଅର ଦିଅର।
ଶୁଣ, ଏଇଟା ହେଲେ ଶାଶୁଘର ପଟ ଓଢ଼ଣା ଖସିଗଲେ କହିବେ।
ଆଉ କିଏ ଓଢ଼ଣା?
ଆଉ ବାପ ଘର ପଟେ ଓଢ଼ଣା ରହିଥିବ ଓ ନଥିବ, କେହି କିଛି କହିବେନି। ଯାହା ପିନ୍ଧିକି ନାଚି ପାରିବ ନା କ'ଣ? ନା କ'ଣ କହୁନ? ଆମର ଗେଲୁ ଉଠୁନଥିଲା, ବହୁତ କଷ୍ଟରେ ତାକୁ ଉଠା ହେଇଛି। ଅବେଳାରେ ଶୋଉଛି ଡେଲି। ଆଜି ଟିଭି ଯୋଗୁଁ ଲେଟ୍ ହେଲା ଶୋଇବା। ବାଣ ଫୁଟା ଲୋଭରେ ତାକୁ। ଏଇ ତୁ ପଢ। ସି କରିବ, କ୍ୟାମେରା ଅଫ୍ କର। କର୍କମିନି ଆଉ କହୁନ ଆଙ୍କୁ ଯେ ଲିପୁନା ଏଇଠୁ ଆଣିବେ ରକମିନି। ଉଷୁମ ପାଣି, ଗରମ ପାଣିରେ ଟିକେ ପିଇବ। ନାଇଁ, ଫୁଟିବ, ଏଇ ଫୁଟିଲା। ଏଇଟା ଅଛି, ଅଛି, ଅଛି। ଏଇଟା ସୋନି ଦେଇଥିଲା, ପିଇସା ଆଣିଥିଲେ। ହେଲା, ପିଇସା ଆଣିଥିଲେ। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ମୁଢ଼ି ଘାଣ୍ଟ ରେସିପି ସେୟାର କରିବି। ତ ଏଠି ଅଲରେଡ଼ି ସକାଳୁ ବୁଟ ବତୁରେଇ ଦେଇଥିଲି ଆଉ ତାକୁ ଦୁଇଟାରେ ସିଝେଇ ଦେଇଛି। ଆଉ ବୁଟ ଯେମିତି ସିଝିବା କଥା ବିଲକୁଲ ସେତିକି ସିଝିଛି, ବେଶୀ ସିଝିନି କି କମ୍ ସିଝିନି। ଆଉ ଏପଟେ ଟିକେ ଅଳ୍ପ ପିଆଜ, ରସୁଣ, ଅଦା, ଆଉ ଗୋଟେ ବଡ଼ ଅଳେଇଚକୁ ପେଷ୍ଟ କରିଦେଇଛି। ଆଉ ଏଠି ପିଆଜ କାଟି ନେଇଛି। ମୁଢ଼ି ଘାଣ୍ଟ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ମୁଢ଼ି ଘାଣ୍ଟ ବହୁତ ଭଲ ଲାଗେ। ମୁଢ଼ି ଘାଣ୍ଟ ଶୁଣିଲେ ମୁଁ ଯଦି କୌଣସି, ଆଜିକାଲି ତ ଟାଉନ୍ ମାନଙ୍କରେ ଆଉ ମୁଢ଼ି ଘାଣ୍ଟ ଭୋଜି ହେଉନି, କିନ୍ତୁ ଗାଁ ମାନଙ୍କରେ ମୁଢ଼ି ଘାଣ୍ଟ ଭୋଜିଟା ହେବା କମ୍ପଲସରି। ଆଉ ମୁଁ ବେଶୀ ଗାଁ ଭୋଜି ମାନଙ୍କରେ ଗଲେ ମୁଢ଼ି ଘାଣ୍ଟ ଖୋଜିଥାଏ। ଲାଷ୍ଟ ମୁଢ଼ି ଘାଣ୍ଟ ମୁଁ ଖାଇଥିଲି ଆମର ଯେଉଁ ମାଉ ଶାଶୁ ମଉସା ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ ନା, ତ ତାଙ୍କର ବାରପତ୍ରରେ ହେଇଥିଲା। ବହୁତ ଟେଷ୍ଟି ହେଇଥିଲା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟରେ ମେନ୍ ହେଲା ଚୁଙ୍ଗୁଡ଼ିଟା ପଡ଼ିବା କଥା। ତ ଆମର ତ ଚୁଙ୍ଗୁଡ଼ି ନାହିଁ, ମୁଁ ମାଛ ମୁଣ୍ଡରେ ଆଜି ମୁଢ଼ି ଘାଣ୍ଟ କରିବି। ତ ଆପଣମାନଙ୍କ ସହିତ ସେୟାର କରୁଛି, ଟିକେ ଦେଖି ନିଅନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରେ। ଆଉ ମୁଁ ଯଦି ମୋର ପ୍ରୋସେସ୍ ଭୁଲ ରହିବ, ଆପଣ ଯଦି କେମିତି ଜାଣିଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ପକାଇବା। ଆଉ ଏବେ ପକାଇବା ସୋରିଷ। ସୋରିଷ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ଏବେ ଆ ଦେହରେ ପକାଇବା ତେଜପତ୍ର ଆଉ ପିଆଜ। ପିଆଜ ଟିକେ ହାଲକା ଲାଲି ହେବାକୁ ଦେବା। ତ ଏବେ ଆ ଦେହରେ ପିଆଜ, ରସୁଣ, ଅଦାର ପେଷ୍ଟକୁ ପକାଇଦେବା। ଏବେ ଆ ଦେହରେ ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ଅଛି, ରାଗ ହେବନି, ହାଲକା ରାଗ ହେବ, ଖାଲି ଟିକେ କଲର୍ ହେବ। ଗୋଟେ ଚାମଚ ପକେଇଲି। ପିଞ୍ଚ ହଳଦୀ ପକେଇଛି, କାହିଁକିନା ଯେହେତୁ ବୁଟରେ ଆଗରୁ ହଳଦୀ ପକେଇଥିଲି। ଆଉ ଏଇଟା ଏଭରେଷ୍ଟର ମିଟ୍ ମସଲା ଅଛି। ଏଭରେଷ୍ଟ ମସଲା ଗୁଡ଼ାକ ଆଗରୁ ବହୁତ ବଢ଼ିଆ ଖୁସବୁ ଦେଇଥାଏ। ବେଶୀ ନାହିଁ, ଛୋଟ ଚାମଚରେ 2 ଚାମଚ ପକେଇଛି। ଆକୁ ଏବେ ଭଲସେ ଗୋଳେଇ ଦେବା। ତ ଏବେ ଆ ଦେହରେ ପକେଇବା ଟମାଟର। ଆଉ ଏବେ ଆ ଦେହରେ ଲୁଣ ପକେଇବି। କରୁନି ବା, ମୋ ପାଖେ ବସୁନି, ମୋ ପାଖେ ସେ ବସୁନି ମେନ୍ ହେଲା। ସେ ତମ ପାଖେ ହେଲେ ବସୁଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଝାଡ଼ା କରି।
ନା, କଣ ଝାଡ଼ା କରି ଆସେ?
ଭାଇ ଝାଡ଼ା କରି ସ୍କୁଲରେ ଝାଡ଼ା କରିଦେଇ ପଳେଇ ଆସି ଛୁଚି ଚୁପ୍ ଚୁପ୍ ପଳେଇ।
ଧନ ସବୁ ପାଠ କରିଦଉଛି ନା? ତାର କପି ହୋମୱାର୍କ କରେଇ ସାରିଲଣି? କପିଟା କରେଇଦେ। ଏବେ କପିଟା ରେଗୁଲାର ଚାଲିଛି। ବୁକ୍ଟା ଟିକେ ବହୁତ ହେଇଯାଇଛି ତ, ସେଥିପାଇଁ ଷ୍ଟପ୍ କରେଇ ଦେଇଛନ୍ତି। ମାନେ ଅଲଗା ପିଲାଙ୍କ ଏଇଠି ବା ସର୍କଲ୍ କରେଇନ।
ବାବା ଛାଡ଼ି ଦେଇଛନ୍ତି।
ସେ କରିବ ବା, ଡୁ ଇଟ୍ ଘରେ କରିବ, କଲରିଂ କରେଇବ। ବୁକ୍ଟା ଲାଷ୍ଟକୁ କରେଇବ, ଏଗୁଡ଼ାକ ଆଗ ସରେଇ ଦିଅ। ଗୁଡୁଲ, ତୁ କରୁଛୁ ତ ପାଠ? ଆଉ ସେ ଚିଲଉ, ତୁ ସ୍କ୍ରିନ୍ଟା ଟାଣି ଦଉନୁ। ତ ଏଠି ମସଲାରୁ କେତେ ସୁନ୍ଦର ତେଲ ବାହାରିଲାଣି ଆଉ ମସଲା ବି ପୁରା ବଢ଼ିଆ ବାସ୍ନା ହେଉଛି। ମୋବାଇଲରେ ସେ ସିଷ୍ଟମ୍ ନାହିଁ, ଯଦି ସେ ସିଷ୍ଟମ୍ ଥାନ୍ତା ବି ମୁଁ ଆପଣମାନଙ୍କ ପାଖକୁ ବାସ୍ନା ହେଉଛି କି ନାହିଁ ବି ପଠେଇ ଦିଅନ୍ତି ଜାଣିବା ପାଇଁ। ବହୁତ ସୁନ୍ଦର ବାସ୍ନା ହେଉଛି। ଏବେ ଆ ଦେହରେ ଏ ବୁଟକୁ ପକେଇଦେବା। ବୋଉଙ୍କ ପାଇଁ ସାଧା କାଢ଼ିବାର ଅଛି ନା। ଆଉ ଟିକେ ଭଲସେ ମସଲାରେ ଫୁଟିବାକୁ ଦେବା, ମିଶିବା ବି ଦରକାର।
କହିଦେବ ତମେ।
ଗପି ଗପି ପାଠ କରିବା।
ଏ ଟୋକାଟା ଜମା ପଢ଼ୁନି, ଆଉ ଆମ ଘରେ ଜମା ପଢ଼ୁନି, ଖାଲି ଶୋଉଛି ଆଉ ଖାଲି କହୁଛି ରସୁଣ ବାଣ ଫୁଟେଇବି, ଏମିତି କହିଦେବ। ତୁ ଭାଇ ସାଙ୍ଗେ ଜମା ଝଗଡ଼ା କରିବୁନି କେତେବେଳେ। ଭାଇ ସ୍କୁଲରେ କହିଦେବ, ସେ ଆଗରୁ ପଢ଼ୁଛି ନା ସେ ସ୍କୁଲରେ।
ଭାଇ କହି ନାହିଁ।
କ'ଣ କହିଦେବ, ଭାଇ କୋଡ଼ିଆଟା କହିଦେବ।
ଭାଇ ମୁଁ ଶୋଇ ଅଛି ଭାତ।
ତ ଆମର ଏଇଠି 2ଟା ମାଛ ମୁଣ୍ଡ ଥିଲା ଆଉ ବୋଉଙ୍କର ସାଧା ବାହାର କରିଦେଲି। ଆଉ ଏବେ ମାଛ ମୁଣ୍ଡକୁ ଟିକେ, ବେଶୀ ନାହିଁ, ଅଳ୍ପ ତେଲ ପକାଇ ଆଉ ଟିକେ ଗରମ କରିଦେବି। ପୁରା ମାଛ ମୁଣ୍ଡ ଗୁଡ଼ିକୁ ପୁରା ଗ୍ଲାସ୍ର ଯେଉଁ ମୁନିଆ ଅଗ ନଥାଏ, ସେଇଥିରେ ପୁରା ଛେଚିକି ପୁରା କରିଦେଇଛି। ଆଉ ଆକୁ ଆହୁରି ଟିକେ କଡ଼ା କରି ଭାଜିଦେଲି। ଏବେ ଆମର ମେନ୍ ଜିନିଷଟା ପକାଇବା।
ତା ଦେହରେ କସ୍ତୁରୀ ମେଥି, ଗରମ ମସଲା। ଏବେ ୟାକୁ ଭଲସେ ମିଶାଇଦେବା। ଟିକେ ନାକୁ ଫୁଟିବାକୁ ଦେବା, ମାଛ ଯେମିତି ତା ଇଏ ଟାଣି ନେବ। ପୁରା ରେଡ଼ି ହେଇଯାଇଛି ମୁଢ଼ି ଘାଣ୍ଟ। ଆଜିରେ ଖାଲି ଚୁଙ୍ଗୁଡ଼ି ଟିକେ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ଚୁଙ୍ଗୁଡ଼ି ନାହିଁ, ଚାଲ କାମ ଚଳେଇଦେବା। ଆଉ ଥରେ କେବେ ଚୁଙ୍ଗୁଡ଼ି ପକା ମୁଢ଼ି ଘାଣ୍ଟ ରେସିପି ଆପଣମାନଙ୍କ ସହିତ ନିଶ୍ଚିନ୍ତ କରିକି ସେୟାର କରିବି। ଏବେ ଧନିଆ ପତ୍ର ତା ଦେହରେ ଭଲସେ ମିଶାଇଦେବା। ଏତିକି ଲସଲସିଆ ରଖିବି, କାହିଁକିନା ବୁଟ ସବୁ ପାଣି ଟାଣି ନେବ। ଏବେ ବନ୍ଦ କରିଦେବା, ଘୋଡ଼େଇକି ରଖିଦେବା। ଗୋଟେ ତ ସାଙ୍ଗର ଆଜି ବାର୍ଥଡ଼େ ଯାଉଛି, ସାଇ ଲକ୍ଷ୍ମୀ ତାର ଗୋଟେ ସାଙ୍ଗ। ଯିବାର ନଥିଲା, ସେ ଫୋନ୍ କରିକି, ସେ କେକ୍ କାଟୁନି, ୱେଟ୍ କରିଛି। କିଏ?
ସାଙ୍ଗେ ସାଙ୍ଗେ ଆଇଲି, ପୁଣି
କ'ଣ କରିବା?
ସାଙ୍ଗେ ସାଙ୍ଗେ ଅଫିସରେ ଆସି ପହଞ୍ଚିଲି, ପୁଣି ଦୌଡ଼ିଲାଣି।
ଟାଇମ୍ ଆସି ପୁରା ରାତି 10ଟା ହେଇଗଲାଣି। ଆଉ ସେମାନେ ତ ଯାଇଛନ୍ତି ଗୋଟେ ବାର୍ଥଡେରେ, ଆସିନାହାନ୍ତି। ଅପେକ୍ଷା କରି କରି ଲାଷ୍ଟକୁ ଖାଇଦେଲି। ମୁଢ଼ି ଘାଣ୍ଟ ଟେଷ୍ଟ କରିବା କେମିତି ହେଇଛି। ରୁଟି, ମୁଢ଼ି ଘାଣ୍ଟ ଆଉ ଟିକେ ଅଣ୍ଡା ଭୁଜିଆ ଥିଲା, ନେଇ ଆସିଲି।
खाना आसमान से नहीं टपका, किसी मकसद से आया।
ଆସୁନୁ ଖାଇବୁ ଆ। ସିଲେଇଲେଣି, ଚାଲ। ଭଲ ଲାଗୁଛି ମୁଢ଼ି ଘାଣ୍ଟ।
कंपनी खोली थी, इसका नाम है
ମସ୍ତ ଟେଷ୍ଟ। 10:30 ରାତିରେ ଗୁଡୁଲ ବାର୍ଥଡେ ପାର୍ଟିରୁ ଆସିଲା। କ'ଣ ଖାଇକି ଆସିଲୁ ଧନ?
ଯୋଉ ପିଠା।
ଚକୁଳି ପିଠା। ଆଉ ଗେଲୁ ପାଇଁ କେକ୍ ପଠେଇଥିଲେ। ଗେଲୁ, ଗେଲୁ, କେକ୍ ଖାଇଲ? ଭଲ ଲାଗିଲା? ହଁ, ଧନ ପାଇଁ ସବୁ କେକ୍ ପଠେଇ ଦେଇଥିଲେ। ଆଉ ସାର୍ ଏବେ ରୁଟି ମୁଢ଼ି ଘାଣ୍ଟ ଖାଉଛନ୍ତି। ଅଣ୍ଡା ଭୁଜିଆ ଟିକେ ପୁଅ କହୁଛନ୍ତି ଖାଇଦିଅ, ମୁଁ ଏତେ ଖାଇପାରିବିନି। ମୁଢ଼ି ଘାଣ୍ଟଟା କେମିତି ହେଇଛି ଟିକେ କହିଲ? ଭଲ। ଆଜି ଟିକେ ଚୁଙ୍ଗୁଡ଼ି ପକେଇଥିଲେ ଭଲ ଲାଗିଥାନ୍ତା ନା? ଆମର ଏବେ କ୍ରାଇମ୍ ପେଟ୍ରୋଲ ଚାଲିଛି।